କାହିଁକି ବେଲକନ୍ୟା ଅଗ୍ନିରେ ଝାସ ଦେଲେ ଆଉ 99 ରାଣୀ କାହିଁକି ବିଧବା ହେଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଦିନ ତଳର କଥା, ବିଞ୍ଝାରପୁର ବୋଲି ଗୋଟେ ଗାଁ ଥିଲା। ସେହି ଗାଁରେ ମାଣିକ ନାମକ ଗୋଟିଏ ଛୋଟ ଝିଅ ଥିଲା। ମାଣିକର ମା ମରିଯାଇଥିବାରୁ ବାପା ତାର ଦ୍ୱିତୀୟ ବିବାହ କରିଥିଲେ। ମାଣିକର ସାବତ ମା ବହୁତ ଦୁଷ୍ଟ ସ୍ୱଭାବର ଥିଲା। ତେଣୁ ମାଣିକର ବାପା କ୍ଷେତକୁ କାମ କରିବାକୁ ବାହାରି ଗଲା ପରେ ସାବତ ମା ମାଣିକ ଉପରେ ବହୁତ ଅତ୍ୟାଚାର କରୁଥିଲା। ଘରର ସବୁ କାମ କରାଉଥିଲା ଆଉ ବହୁତ ମାଡ଼ ମଧ୍ୟ ଦେଉଥିଲା। ଥରେ ମାଣିକ ସାବତ ମାର ଅତ୍ୟାଚାର ସହି ନ ପାରି ଜଙ୍ଗଲକୁ ଚାଲିଗଲା। ଜଙ୍ଗଲ ଭିତରେ ମାଣିକ କାନ୍ଦି କାନ୍ଦି ଯାଉଥିବା ସମୟରେ ସେ ହଠାତ୍ ଗୋଟିଏ ମହାବଳ ବାଘର ହାବୁଡ଼େ ପଡ଼ିଗଲା। ମାଣିକ କିଛି ଉପାୟ ନ ପାଇ ସେ ଦୌଡ଼ି ଯାଇ ପାଖରେ ଥିବା ବେଲଗଛକୁ କହିଲା, ହେ ବେଲଗଛ, ତୁ ଫାଟିଯା, ମୁଁ ପଶିଯିବି। ସେହି ବେଲଗଛରେ ସ୍ୱୟଂ ଶିବ ପାର୍ବତୀ ବସବାସ କରୁଥାନ୍ତି। ଶିବ ପାର୍ବତୀ ମାଣିକର ଦୁଃଖ ଦେଖି ନ ପାରି ବେଲଗଛକୁ ନିର୍ଦ୍ଦେଶ ଦେଲେ, ବେଲଗଛ, ତୁ ଫାଟିଯା। ବେଲଗଛ ଫାଟିଗଲା ଆଉ ମାଣିକ ତା ଭିତରକୁ ପଶିଗଲା। ବାଘଟି ନିରାଶ ହୋଇ ଏଥର ଫେରିଗଲା। ସେହି ଦିନଠାରୁ ମାଣିକ ବେଲକନ୍ୟା ହୋଇ ରହିଲା। ବେଲକନ୍ୟା ସବୁଦିନ ସକାଳୁ ବାହାରି ନିଜର ନିତ୍ୟକର୍ମ ସାରିଦିଏ ଆଉ କିଛି ଫଳମୂଳ ଖାଇ ପୁଣି ବେଲଗଛ ଭିତରେ ପଶିଯାଏ। ଏ ଭିତରେ କିଛି ଦିନ ବିତିଗଲା। ବେଲକନ୍ୟା ଗୋଟେ ସୁନ୍ଦର ଯୁବତୀରେ ପରିଣତ ହୋଇଗଲା। ବେଲକନ୍ୟା ପୂର୍ବ ପରି ସକାଳୁ ବାହାରକୁ ଆସେ ଆଉ ତା କାମ ସାରି ପୁଣି ବେଲଗଛ ଭିତରେ ପଶିଯାଏ। ଗୋଟେ ଦିନର କଥା, ସେହି ରାଜ୍ୟର ମନ୍ତ୍ରୀ ପୁଅ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲା। ମନ୍ତ୍ରୀ ପୁଅ ଜଙ୍ଗଲରେ ବେଲକନ୍ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବେଲକନ୍ୟା ରୂପରେ କୌଣସି ପରୀଠାରୁ ବି କମ୍ ନଥିଲା। ମନ୍ତ୍ରୀ ପୁଅ ଭାବିଲା, ମୁଁ ସ୍ୱପ୍ନ ଦେଖୁଛି ନା ଗୋଟେ ସତ ପରୀକି ଦେଖୁଛି? ତେଣୁ ମନ୍ତ୍ରୀ ପୁଅ ବେଲକନ୍ୟାର ପଛେ ପଛେ ଚାଲିଲା। କିଛି ବାଟ ଯିବା ପରେ ବେଲକନ୍ୟା ଆସି ବେଲଗଛ ଭିତରେ ପଶିଗଲା। ମାତ୍ର ମନ୍ତ୍ରୀ ପୁଅ ପିଛା କରୁଥିଲା ବୋଲି ଏ କଥା ବେଲକନ୍ୟାକୁ ସମ୍ପୂର୍ଣ୍ଣ ଅଜଣା ଥିଲା। ମନ୍ତ୍ରୀ ପୁଅ ଘରକୁ ଫେରି ଜିଦ୍ କରି ବସିଲା ଯେ ସେ ଜଙ୍ଗଲରେ ଥିବା ସେହି ବେଲଗଛର ମୂଳକୁ ହିଁ ବିବାହ କରିବ। ଏ କଥାରେ ମନ୍ତ୍ରୀ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ପୁଅର ଜିଦି ପାଇଁ ମନ୍ତ୍ରୀ କିଛି ସୈନିକ ପଠାଇ ବେଲଗଛର ମୂଳକୁ କାଟି ଆଣିଲେ। ସେହି ବେଲଗଛର ମୂଳକୁ ମନ୍ତ୍ରୀ ପୁଅ ବିବାହ କଲା। ଏବେ ପ୍ରତିଦିନ ରାତିରେ ବେଲକନ୍ୟା ଖୋଳରୁ ବାହାରି ଘରର ସବୁ କାମ କରିଦେଉଥିଲା। ସକାଳୁ ସମସ୍ତେ ଉଠି ଦେଖନ୍ତି ଘରର ସବୁ କାମ ସରିଯାଇଥିଲା, ତା ସହିତ ରୋଷେଇ ମଧ୍ୟ ସମସ୍ତଙ୍କ ପାଇଁ ହୋଇଯାଉଥିଲା। ଏମିତି କିଛି ଦିନ ଚାଲିଲା। ଦିନେ ରାତିରେ ମନ୍ତ୍ରୀ ପୁଅ ଶୋଇବାର ଛଳନା କରି ମିଛରେ ଶୋଇ ରହିଲା। ଏହି ସମୟରେ ବେଲକନ୍ୟା ଖୋଳରୁ ବାହାରି ପ୍ରଥମେ ମନ୍ତ୍ରୀ ପୁଅକୁ ଦେଖିଲା। ତାକୁ ଲାଗିଲା ତାର ସ୍ୱାମୀ ଶୋଇ ପଡ଼ିଛନ୍ତି। ସେ ଘରର ବାକି ସଦସ୍ୟ ଶୋଇ ପଡ଼ିଛନ୍ତି କି ନାହିଁ ଦେଖିଲା, ତାପରେ ନିଜ କାମରେ ଲାଗିଗଲା। ବେଲକନ୍ୟା ରୋଷେଇ କରୁଥିବା ସମୟରେ ମନ୍ତ୍ରୀ ପୁଅ ବେଲଗଛର ମୂଳକୁ ମାଟି ତଳେ ପୋତିଦେଲା। ଏବେ ବେଲକନ୍ୟା ତାର ଖୋଳକୁ ନ ପାଇ ଏଣେ ତେଣେ ବ୍ୟସ୍ତ ହୋଇ ଖୋଜିବାରେ ଲାଗିଗଲା। ଠିକ୍ ଏହି ସମୟରେ ମନ୍ତ୍ରୀ ପୁଅ ବେଲକନ୍ୟାର ହାତକୁ ଧରିନେଲା। ବେଲକନ୍ୟାର ସ୍ପନ୍ଦନ ବହୁତ ଜୋରରେ ଚାଲୁଥିଲା। ସେ ନିଜକୁ ଅଣନିଶ୍ୱାସୀ ପରି ଅନୁଭବ କରୁଥିଲା। ମନ୍ତ୍ରୀ ପୁଅ କହିଲା, ଦେଖ ବେଲକନ୍ୟା, ତୁମର କିଛି ବି ଅସୁବିଧା ହେବନି। ତୁମେ ସବୁଦିନ ସେହି ଖୋଳ ଭିତରେ ରହୁଥିଲ, ସେଥିପାଇଁ ତୁମକୁ ଏମିତି ଲାଗୁଛି। ତୁମେ ବାହାରେ ରହିଲେ ଧୀରେ ଧୀରେ ସବୁ କିଛି ଠିକ୍ ହୋଇଯିବ। ତାହା ହିଁ ହେଲା। ମନ୍ତ୍ରୀ ପୁଅ ବେଲକନ୍ୟାକୁ ବହୁତ ଭଲ ପାଉଥିଲା। ବେଲକନ୍ୟା ମଧ୍ୟ ତାର ସ୍ୱାମୀକୁ ଯଥେଷ୍ଟ ଭକ୍ତି କରୁଥିଲା। ବେଲକନ୍ୟାର ରୂପ ଅପୂର୍ବ ସୁନ୍ଦର ଥିଲା। ଏହି କଥା ରାଜା ପୁଅଙ୍କ କାନରେ ପଡ଼ିଲା। ରାଜା ପୁଅ ଛଳ କରି ମନ୍ତ୍ରୀ ପୁଅକୁ କୌଣସି କାର୍ଯ୍ୟରେ ବାହାର ରାଜ୍ୟକୁ ପଠାଇ ଦେବା ପାଇଁ ଚେଷ୍ଟା କଲେ। ମନ୍ତ୍ରୀ ପୁଅ ରାଜପୁଅର ଛଳ କଥା ବୁଝି ସାରିଥିଲା। ତେଣୁ ସେ ଘରକୁ ଆସି ତା ନିଜ ବାଡ଼ିରେ ଗୋଟେ ବଡ଼ ପୋଖରୀ ଖୋଳାଇଲା। ଚାରିପଟେ ମେଘନାଦର ପାଚେରୀ ତୋଳିଲା। ପାଖରେ ପୋଇଲି, ବାରିକ, ମାଳି ଇତ୍ୟାଦି ସବୁ ଖଞ୍ଜେଇ ଦେଲା, ଯେମିତି ବେଲକନ୍ୟାକୁ ବାହାରକୁ କୁଟା ଖଣ୍ଡିକ ପାଇଁ ବି ଯିବାକୁ ପଡ଼ିବନି। ଏମିତି କରି ମନ୍ତ୍ରୀ ପୁଅ ବେଲକନ୍ୟାକୁ ଡାକି କହିଲା, ଶୁଣ ବେଲକନ୍ୟା, ନଦୀକୁ ଗାଧୋଇ ନ ଯିବ ବୋଲେ ହୁଁଟି, ରାଜପୁଅ ବାଟ ଜଗିଛି ବୋଲେ ହୁଁଟି, ସୁନାର ବନିଶୀ କରିଛି ବୋଲେ ହୁଁଟି, ମିଛି ମିଛି ମାଛ ଧରୁଛି ବୋଲେ ହୁଁଟି, ଘୋଡ଼ା ସଜେଇ ସେ ରଖିଛି ବୋଲେ ହୁଁଟି। ଏମିତି ମନ୍ତ୍ରୀ ପୁଅ ଯାହା ବି କହୁଥାଏ, ବେଲକନ୍ୟା ବୋଲେ ହୁଁଟିରେ ସବୁ କଥା ଉତ୍ତର ରଖୁଥାଏ। ଏହିପରି ଭାବରେ ମନ୍ତ୍ରୀ ପୁଅ ବେଲକନ୍ୟାକୁ ବୁଝେଇ ସାରି ବାହାର ରାଜ୍ୟକୁ ବାହାରିଗଲା। ବେଲକନ୍ୟା ନଦୀକୁ ନ ଆସିବାରୁ ରାଜା ପୁଅ କ'ଣ କରିବ ଭାବି ବ୍ୟସ୍ତ ହୋଇ ପଡ଼ିଲା। ରାଜା ପୁଅ ମୁଣ୍ଡରେ ଗୋଟେ ଉପାୟ ପଶିଲା। ସେ ଗୋଟେ ପୋଇଲିକୁ କିଛି ସୁନା ମୋହର ଦେଇ ବେଲକନ୍ୟାକୁ ନଦୀକୁ ଆଣିବାକୁ କହିଲାରୁ ପୋଇଲି ସୁନା ମୋହର ଲୋଭରେ ଯାଇ ବେଲକନ୍ୟାକୁ କହିଲା, ହେଇଟି ଦେଇ, ତମେ ଏଇ ପୋଖରୀ ପଙ୍କ ପାଣିରେ ଗାଧୋଇ ତମ ଦେହଟା ମଳିନ ପଡ଼ିଗଲାଣି ମ, ଚାଲୁନ ଟିକେ ନଦୀରେ ଗାଧୋଇ ଆସିବ। ଏ କଥାରେ ବେଲକନ୍ୟା କହିଲା, ନା ରେ ବାବା ନା, ସେ ରାଜା ପୁଅ ମୋ ବାଟ ଜଗିଛି, ମୁଁ ଯାଇପାରିବି ନାହିଁ। ଏ କଥା ଶୁଣି ପୋଇଲି ପୁଣି କହିଲା, ନା ମ, ଏ ଉଡ଼ା କଥାକୁ କାହିଁକି ଶୁଣୁଛ କହିଲ? ତା ଛଡ଼ା ମୁଁ ତ ତମ ସାଙ୍ଗରେ ଯିବି ନା। ଏ କଥା ଶୁଣି ବେଲକନ୍ୟା ଭାବିଲା, ଠିକ୍ କଥା, ମୁଁ ପୋଇଲି ସାଙ୍ଗରେ ଯାଇ ନଦୀରେ ଗାଧୋଇ ଆସିବି। ଏମିତିରେ ବେଲକନ୍ୟାର ତ ମୂଳରୁ ନଦୀରେ ଗାଧୋଇବା ଅଭ୍ୟାସ, ତାକୁ ବି ଏ ପୋଖରୀ ପାଣିରେ ଗାଧୋଇବାକୁ ଭଲ ଲାଗୁନଥିଲା। ତେଣୁ ସେ ପୋଇଲି ସହିତ ନଦୀକୁ ଗାଧୋଇ ଚାଲିଲା। ଏହି ସୁଯୋଗକୁ ରାଜା ପୁଅ ଅପେକ୍ଷା କରି ବସିଥିଲା। ରାଜା ପୁଅ ବେଲକନ୍ୟାକୁ ଏକା ଦେଖି ଚୋରି କରି ନିଜ ଉଆସକୁ ନେଇଗଲା ଏବଂ ବିବାହ କରି ରଖିଲା। ବେଲକନ୍ୟା ବହୁତ କାନ୍ଦିଲା। ରାଜା ପୁଅର ପୂର୍ବରୁ 99 ରାଣୀ ଥିଲେ। ଏବେ ସେ ବେଲକନ୍ୟାକୁ ନିଜର ପାଟରାଣୀ କରି ରଖିଲା। କିନ୍ତୁ ଏଥିରେ ବେଲକନ୍ୟା ଖୁସି ନଥିଲା। ରାଜା ପୁଅର ବାକି 99 ରାଣୀ ବେଲକନ୍ୟାର ଏତେ ସୁନ୍ଦର ରୂପ ଦେଖି ଈର୍ଷାରେ ଜଳୁଥାନ୍ତି। ଏପଟେ ମନ୍ତ୍ରୀ ପୁଅ ବାହାର ରାଜ୍ୟରୁ ଫେରି ବେଲକନ୍ୟାକୁ ନ ପାଇ ପାଗଳ ପରି ଏଣେତେଣେ ଖୋଜି ବୁଲିଲା। ଥରେ ମନ୍ତ୍ରୀ ପୁଅକୁ ଜଣା ପଡ଼ିଗଲା ଯେ ବେଲକନ୍ୟାକୁ ରାଜା ପୁଅ ନିଜର ପାଟରାଣୀ କରି ରଖିଛି। ତେଣୁ ମନ୍ତ୍ରୀ ପୁଅ ଗୋଟେ ଯୋଗୀ ରୂପ ଧରି ଦେହରେ ମେଞ୍ଚେ ପାଉଁଶ ବୋଳି କେନ୍ଦରା ବଜାଇ ଗୀତ ଗାଇ ଗାଇ ଭିକ ମାଗି ଚାଲିଲା। ମନ୍ତ୍ରୀ ପୁଅ ଯୋଗୀ ବେଶରେ କେନ୍ଦରା ବଜାଇ ଗୀତ ବୋଲୁଥାଏ। ତୋ ଲାଗି ବେଲକନ୍ୟା ହେଲି ଯୋଗୀ ବେଶ, ଦ୍ୱାରେ ଦ୍ୱାରେ କେନ୍ଦରା ବଜାଇ ମାଗେଲ ଭିକ, ବଞ୍ଚିଛି ସିନା ଆଜି ତୋହରି ପାଇଁ ଲୋ, ତୋ ବିନା ଦେହରେ ମୋ ଜୀବନ ନାହିଁ ଲୋ। ଏମିତି କିଛି। ଏହି ଗୀତରୁ ବେଲକନ୍ୟା ଯୋଗୀକୁ ତା ସ୍ୱାମୀ ବୋଲି ଚିହ୍ନି ସାରିଥିଲା। ଯୋଗୀ କେନ୍ଦରା ବଜାଇ ବଜାଇ ସିଧା ଯାଇ ରାଜା ଉଆସରେ ପହଞ୍ଚିଗଲା। ଯୋଗୀକୁ ଯେ କେହି ବି ଭିକ ଦେବାକୁ ଆସିଲେ ଯୋଗୀ କୌଣସି ପ୍ରକାରେ ଭିକ୍ଷା ଗ୍ରହଣ କଲା ନାହିଁ। ଯୋଗୀ ଏକା ଜିଦି ଧରି ବସିଲା, ପାଟରାଣୀ ଭିକ ଦେଲେ ସେ ଭିକ୍ଷା ଗ୍ରହଣ କରିବ। ରାଇଜ ସାରା ହୁରି ପଡ଼ିଲା, ଯୋଗୀ କାହାରି ହାତରୁ ଭିକ୍ଷା ନେଉନାହିଁ, ଏକା ଜିଦି କରିଛି, ପାଟରାଣୀ ଭିକ ଦେଲେ ଭିକ ନେବ, ନହେଲେ ଦୁଆରୁ ଆଜି ଯୋଗୀ ଫେରିଯିବ। ତେଣୁ ରାଜା ପୁଅ କହିଲେ, ଠିକ୍ ଅଛି, ରାଣୀ ଘର ଭିତରେ ଥାଇ ଝରକା ପଟେ ଭିକ୍ଷା ଦିଅନ୍ତୁ। ସେଇଆ ହିଁ ହେଲା। ରାଣୀ ଝରକା ପଟେ ରହି ଭିକ ମୁଠାଇ ଯେତେବେଳେ ଯୋଗୀ ଥାଳିରେ ପକାଇ ଦେଇଛନ୍ତି, ବେଲକନ୍ୟାକୁ ଦେଖି ଯୋଗୀ ସେଇଠି ପଡ଼ି ମରିଗଲା। ଏଥର ରାଜା ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯୋଗୀଟାକୁ ନେଇ ମଶାଣିରେ ପୋଡ଼ିଦେବା ପାଇଁ। ଏହା ଦେଖି ବେଲକନ୍ୟା ଯୋଗୀ ପୋଡ଼ି କେମିତି ହୁଏ ଦେଖିବାକୁ ଯିବା ପାଇଁ ଜିଦ୍ ଧରି ବସିଲା। ରାଜା ପୁଅ କୌଣସି ଉପାୟ ନ ପାଇ ବେଲକନ୍ୟା ସହ ନିଜେ ଯୋଗୀ ପୋଡ଼ି ଦେଖିବାକୁ ବାହାରିଲେ। ଏହା ଦେଖି 99 ରାଣୀ ମଧ୍ୟ ଯୋଗୀପୋଡ଼ା ଦେଖିବାକୁ ବାହାରିଲେ। 100 ରାଣୀ ସବାରିରେ ବସି ଯୋଗୀପୋଡ଼ା ଦେଖିବାକୁ ମଶାଣିରେ ପହଞ୍ଚିଲେ। ମଶାଣିରେ ଯେତେବେଳେ ଯୋଗୀକୁ ଜୁଇରେ ଶୋଇକି ନିଆଁ ଲଗାଗଲା, ଠିକ୍ ସେହି ସମୟରେ ବେଲକନ୍ୟା କହିଲା, ମୋତେ ଦେଖାଯାଉନି, ସବାରିକୁ ଆଉ ଟିକେ ପାଖକୁ ନିଆଯାଉ। ତାହା ହିଁ ହେଲା। ଯେତେବେଳେ ସବାରିକୁ ଜୁଇର ପାଖକୁ ନିଆଗଲା, ଏଥର ବେଲକନ୍ୟା କହିଲା, ମୁଁ ଯାହାକୁ ସ୍ୱାମୀ ଭାବି ବରଣ କରିଥିଲି, ଯଦି ସେ ନ ରହିବେ ମୁଁ କାହିଁକି ରହିବି? ଏହା କହି ବେଲକନ୍ୟା ମନ୍ତ୍ରୀ ପୁଅ ଜଳୁଥିବା ଜୁଇରେ ଝାସ ଦେଲା। ଏହା ଦେଖି ରାଜାପୁଅ ମଧ୍ୟ ସେହି ଜୁଇକୁ ଡେଇଁ ପଡ଼ିଲେ। ଏହା ଦେଖି 99 ରାଣୀ ବାହୁନି ବସିଲେ। ଆଲୋ ଯୋଗିଆଣୀ ମଲା ଯୋଗୀ ପାଇଁ ସିନା, ରାଜା ପୁଅ କାହିଁ ମଲା? 99 ରାଣୀ ବିଧବା ହୋଇଲେ, କେ ବୁଝିବ ଦୁଃଖ ଭଲା? ତେବେ ସାଙ୍ଗମାନେ, ଏହା ହିଁ ଥିଲା ବେଲକନ୍ୟାର କାହାଣୀ। ଏ କାହାଣୀଟି କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି କାହାଣୀ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।